ଶବ ରଖି ରାସ୍ତା ମଝିରେ ରୋକ କଲେ ପରିବାର ଲୋକେ। କ୍ଷତିପୂରଣ ଦାବିରେ ଆଜି ବସ୍ତା ବାଲିଆପାଳ ରାସ୍ତା ଇଡ୍କୋ ଛକଠାରେ ଶବ ରଖି ପରିବାର ଲୋକେ ରାସ୍ତା ଅବରୋଧ କରିଛନ୍ତି। ସୂଚନାଯୋଗ୍ୟ, ଗତକାଲି ବାଲିଆପାଳ ଲଙ୍ଗଳେଶ୍ୱର ରାସ୍ତା ବାସୁଦେବପୁରରୁ ହାସିମପୁର ଯିବା ରାସ୍ତାରେ ଟ୍ରାକ୍ଟର ବାଇକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ଜଣେ ମହିଳାଙ୍କ ମୃତ୍ୟୁ ହୋଇଥିବା ବେଳେ ତାଙ୍କ ସ୍ୱାମୀ ଆହତ ହୋଇ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ମୃତକ ହେଲେ ନାଡ଼ାବଣୀ ଗ୍ରାମର ଜୟନ୍ତୀ ଦାସ। ବିଜୟ ଦାସ ବାଇକ୍ରେ ସ୍ତ୍ରୀଙ୍କୁ ନେଇ ବିଷ୍ଣୁପୁର ସମ୍ପର୍କୀୟଙ୍କ ଘରକୁ ଯାଉଥିଲେ। ମାତ୍ର ବାସୁଦେବପୁରରୁ ହାସିମପୁରକୁ ଯିବା ରାସ୍ତାରେ ଏକ ଟ୍ରାକ୍ଟର ସାମ୍ନାପଟୁ ବାଇକ୍କୁ ଧକ୍କା ଦେଇଥିଲା। ସେଠାରେ ସଙ୍ଗେ ସଙ୍ଗେ ଜୟନ୍ତୀଙ୍କ ମୃତ୍ୟୁ ହୋଇଯାଇଥିଲା। ଏ ସମ୍ପର୍କରେ ପୋଲିସ ପାଖରେ ଲିଖିତ ଅଭିଯୋଗ ହୋଇଥିଲା। ମାତ୍ର 12 ଘଣ୍ଟା ବିତି ଯାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ କିମ୍ବା କ୍ଷତିପୂରଣ ନ ମିଳିବାରୁ ପରିବାର ପକ୍ଷରୁ ଶବ ରଖି ରାସ୍ତାରୋକ କରାଯାଇଛି।
ପ୍ରଦୀପ କୁମାର ଦାସ, ଘର ବାସୁଦେବପୁର। ପ୍ରତ୍ୟେକ ଦିନ ଏଇଟା ବେପରୁଆ ଭାବେ ବାସୁଦେବପୁର ଅଞ୍ଚଳରେ ପ୍ରତ୍ୟେକ ଦିନ ଗାଡ଼ି ଡ୍ରାଇଭରମାନେ, ମାଟି ମାଫିଆମାନେ ଦ୍ରୁତ ଗତିରେ ଗାଡ଼ି ଚଲାନ୍ତି। ତାର ଏକମାତ୍ର କାରଣ ହେଉଛି ନିଶା ସେବନ। ସେମାନେ ପ୍ରଚୁର ପରିମାଣରେ ନିଶା ସେବନ କରି ତାଙ୍କର ମାନସିକ ସ୍ଥିତିକୁ ହରାଇ ବସନ୍ତି ଏବଂ ଯାହାର ଆଜି ପରିଣାମ ଜଣେ ସାଧାରଣ ମହିଳାକୁ ଭୋଗିବା ପାଇଁ ପଡ଼ିଲା। ଏହା ନିଶ୍ଚିତ ଭାବେ ଏକ ଦୁଃଖ ଏବଂ ଉଦ୍ବେଗର ବିଷୟ। ଏହାର ପ୍ରତିକାର, ଦୋଷୀକୁ ଦଣ୍ଡ ମିଳିବା ସହିତ ଏ ମହିଳା ଜଣଙ୍କୁ, ତାର ପରିବାରକୁ।
କେମିତି କ'ଣ ଘଟିଲା?
ସନ୍ଧ୍ୟା ସମୟରେ ବାଲି ବୋଝେଇ ଟ୍ରାକ୍ଟର ଆସି ଯେଉଁ ମଉସା ତାଙ୍କର ସ୍ତ୍ରୀକୁ ନେଇ ଆସୁଥିଲେ ତାଙ୍କ ଶ୍ୱଶୁର ଘରକୁ, ସେ ସମୟ ସେ ପଛପଟୁ ଧକ୍କା ଦେଲା ଏବଂ ଘଟଣାସ୍ଥଳରେ ହିଁ ମାଉସୀଙ୍କର ମୃତ୍ୟୁ ଘଟିଛି। ଦାବି ହେଉଛି ଏହି ଅସହାୟ ମହିଳା, ତାଙ୍କ ପରିବାରକୁ କ୍ଷତିପୂରଣ ଦିଆଯାଉ ଏବଂ ଆଗାମୀ ଦିନରେ ଯେଉଁଭଳି ଭାବରେ ବେପରୁଆ ଭାବେ ଗାଡ଼ି ଚାଳକମାନଙ୍କୁ ସାବାଡ଼ କରିବା ପାଇଁ ପ୍ରଶାସନ ତରଫରୁ ସାଧାରଣ ଲୋକପ୍ରତିନିଧିଙ୍କୁ ମୋର ଅନୁରୋଧ, କଠୋରରୁ କଠୋର ଆଇନ ଅଣାଯାଉ ଏବଂ ଏ ଘଟଣା ଯେଉଁମାନେ ସମ୍ପୃକ୍ତ ଅଛନ୍ତି ତାଙ୍କୁ ଯଥାଶୀଘ୍ର ପୁଲିସ ପ୍ରଶାସନ ଖୋଜିବାର ବ୍ୟବସ୍ଥା କରି ଦୋଷୀକୁ ଉପଯୁକ୍ତ କାର୍ଯ୍ୟ ଦଣ୍ଡବିଧାନ କରାଯାଉ।
ତେବେ ଘଟଣାସ୍ଥଳରେ ବାଲିଆପାଳ ଥାନା ପକ୍ଷରୁ ଆଇଆଇସି ବିମଳ କୁମାର ନାୟକ ଓ ସବ୍ ଇନ୍ସପେକ୍ଟର ରାମଚନ୍ଦ୍ର ପୋଦନ ପହଞ୍ଚି ପରିବାର ଲୋକଙ୍କୁ ବୁଝାସୁଝା କରିଲା ପରେ ଲୋକ ଧାରଣାରୁ ଉଠିଥିଲେ ଓ ଶବକୁ ତାଙ୍କର ପୁଅଙ୍କୁ ହସ୍ତାନ୍ତର କରିଥିଲେ। କିନ୍ତୁ ସ୍ଥାନୀୟ ଲୋକମାନଙ୍କର ଅଭିଯୋଗ ଯେ କିଛି ମାଟି ମାଫିଆମାନଙ୍କ ପାଇଁ ଏଭଳି ଦୁର୍ଘଟଣା ଘଟୁଛି ବୋଲି ବାସୁଦେବପୁର ଗ୍ରାମବାସୀ ପ୍ରତିକ୍ରିୟାରେ କହିଛନ୍ତି।
ଲକ୍ଷ୍ମୀପ୍ରିୟା ସାହୁ। ମୋ ମାକୁ ନ୍ୟାୟ ମିଳୁ, ମୋ ମା ଆଉ ଫେରିବେନି, ଦୋଷୀ ଦଣ୍ଡ ପାଉ, ମୋର ଏଇଆ ଇଚ୍ଛା। ଗାଡ଼ି ଧକ୍କା ମାରିଲି, ଗାଡ଼ି ରହିନାହିଁ, ମୁଁ ପଡ଼ିଯାଇଛି। ତାଙ୍କୁ ଧରିକି ତାଙ୍କୁ ଦଣ୍ଡ ଦିଆଯାଉ।
ପୁଲିସରେ କମ୍ପ୍ଲେନ୍ ଦେଇଥିଲ?
ହଁ, ଦେଇଥିଲି। ପୁଲିସ ବାଲା କିଛି ବୁଝୁନା।
ଜଳେଶ୍ୱରରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।